ତଡ଼ବା ଥାନା ଅନ୍ତର୍ଗତ ପାଣିଗଣ୍ଡା ହାଟପଦା ଛକରେ ଦୁଇ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ତିନି ଯୁବକ ଆହତ, ମୋହନା ମେଡିକାଲରେ ଭର୍ତ୍ତି। ଆଜି ଅପରାହ୍ନ 5ଟା ସମୟରେ ଲଣ୍ଡାଗୁଡ଼ା ଗ୍ରାମର ଦୁଇ ଭାଇ ସୁଶାନ୍ତ ଉଠାଣ ସିଂ ଓ ଧର୍ମେନ୍ଦ୍ର ଉଠାଣ ସିଂ କୁଟୁଣିଗଣ୍ଡା ଗ୍ରାମକୁ ବାଇକ୍ ଯୋଗେ ଯିବାବେଳେ ପଛରୁ ଆସୁଥିବା ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ହିଁ ଦୁଇ ବାଇକ୍ରେ ଥିବା ଯୁବକ ଓଲଟି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ମୋହନା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତିନି ଜଣ ଯୁବକଙ୍କ ଗୋଡ଼, ମୁଣ୍ଡ ଓ ଶରୀରରେ ଆଘାତ ଲାଗିଥିବା ଡାକ୍ତର ସୂଚନା ଦେଇଛନ୍ତି।